Guys, I am Preeti. Welcome to my YouTube channel Ashok Priti 143. ଆମ ମାଉସୀ ଆଇଛନ୍ତି ଆଜି ଆମ ଘରକୁ ବୁଲିବା ପାଇଁ। ତାଙ୍କ ପାଇଁ କିଛି ହେଇନି, ପଖାଳ ଶୁଖୁଆ ପୋଡ଼ା ହେଇଛି। ସେ ଖାଇନେ ଖାଇବେ, ନହେଲେ ନାହିଁ, ଆମେ କିଛି କହିବାନି। ଖାଇବେ ନା ଶୁଖୁଆ ପୋଡ଼ା ପଖାଳ ତ ଖାଇନେ ଥାଉ। ଆମର ଭାତ ବଞ୍ଚିଗଲା, ଶୁଖୁଆ ବି ବଞ୍ଚିଗଲା, ମମି ଖାଇଦେବେ, ନ ଖାଆନ୍ତୁ। ଆଉ ଚିକେନ୍ ଖାଇବ? ଚିକେନ୍ ନାହିଁ।
ଆଣିବ ନା?
ଆଣିବ, ପଇସା ନାହିଁ। ହଉ, ତମେ ଯାଅ, ମୋ ନାଁ କହିକି ପଇସା ଦେଇକି ଚିକେନ୍ ନେଇକି ପଳେଇ ଆସିବ।
ହଉ ତାହେଲେ ଯାଉଛି।
ଆଉ ମୁଁ ତ ଚିକେନ୍ ଖାଇବିନି, ମୋ ପାଇଁ ଟିକେ ପନିର ଫନିର ନେଇ ଆସିବ।
ଦେଖିବା ଆଉ।
ଦେଖିବା କହିଲେ ଚଳିବ ନା? ଦେଖିବା।
ନିଶ୍ଚୟ ଆଣି ନିଶ୍ଚୟ।
ଆସିଯିବ ଚିକେନ୍ ଆଉ ଆମେ ଖାଇଦେବା, ଆମ ପଇସା ରହିଗଲା ଆଉ। ତାର ମାଉସୀ ଭଲ।
ତାହେଲେ ମାଉସୀ ଭଲ।
ଭଲ ନା, ଭଲ ନା ନା, ସେ ନିଜ ପଇସାରେ ଆଣି ମୋ ନାଁ କୁହାଯିବ ପ୍ରୀତି ଦେଲା ଚିକେନ୍। ମୋ ଏଠି ଦେଖ, ସେ ନିଜେ ଆଣି ସବୁ ଯେତିକି ଯାଇକି କହୁଛନ୍ତି ଘରେ, ସେ ନିଜେ ଆଣିକି ଏଠି କରିକି ଖାଉଛନ୍ତି, କିନ୍ତୁ ଯାଇକି କହିଦେଉଛନ୍ତି ଏମିତି କରିଥିଲେ, ସେମିତି କରିଥିଲେ, ମିଛ କଥା କହିଦେଉଛନ୍ତି, କିନ୍ତୁ ନିଜେ ଆଣିକି କରିକି ଖାଉଛନ୍ତି। ଏଠି ଖାଲି ଭାଉ ମରା କଥା କହୁଛନ୍ତି। ଭାଉ ମରା କଥା କହି କହି ପତଳା ହେଇଗଲେଣି। ଆଉ କେତେ ପତଳା ହବ? ହାତୀ ଭଳିଆ ମୋଟା ଥିଲେ, ମୋଦିକେୟାର ଡିଆ ମାରି ମାରି ପତଳା ହେଇଗଲେଣି। ମୋଦିକେୟାର ଡିଆ ମାରି ମାରି ପତଳା ହେଇଗଲେ। ଖାଲି ପଇସା ଦିଅ, ପଇସା ଦିଅ, ମୁଁ ମୋଦିକେୟାର ବିଲ୍ କରିମି, ବିଲ୍ କରିମି, ବିଲ୍ କରିମି କହି ଦୌଡ଼ ଦୌଡ଼ ପୁରା ପତଳା ହେଇଗଲେଣି। ପୁରା ପତଳା, ପୁରା ପାଣି ଟାଙ୍କି ଭଳିଆ ଥିଲେ, ପୁରା ପତଳା ହେଇଗଲାଣି। ମାସେ ରହିଯାଅ ନା।
ନା ରେ।
ରହିଯାଅ, କାଲିକି ଯିବ।
ବିଲ୍ କରି ଯିବି।
ବିଲ୍ କରି କାଲିକି ପଳେଇ।
ବାବୁ କ'ଣ ଖାଇବ?
ଆଉ କେହି ନାହାନ୍ତି। ଯିଏ ଜବ୍ କରିବାକୁ ଚାହୁଁଛନ୍ତି, ମୋ ମାଉସୀ ରହିଛନ୍ତି ମୋଦିକେୟାରରେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ ଜବ୍ କରେଇଦେବେ। ଆପଣ ମେଟ୍ରିକ୍ ପାସ୍ ନ କଲେ ବି ଜବ୍ କରିପାରିବେ, ମେଟ୍ରିକ୍ ପାସ୍ କଲେ ବି ଜବ୍ କରିପାରିବେ। ଯିଏ ପାରିବେ ସେ ଜବ୍ କରିପାରିବେ। କରିକି ଖାଲି ଘରେ ଘରେ ବୁଲିକି ଲୋକ ଠିକ୍ କରିବେ, ମାଉସୀ ଭଳିଆ କଣ୍ଟା ହେଇଯିବ।
चीटिंग करता है तू।
ନା ନା, ଭଲ ଜବ୍, ମଜା କରୁଥିଲି। ଭଲ ଜବ୍ କାରଣ ଯିଏ ନାହିଁ ସେ ଜବ୍ କରିପାରିବେ, ନିଜ ଇନକମ୍ ନିଜେ କରିପାରିବେ, କାହା ଉପରେ ନିର୍ଭର କରିବା ଦରକାର ନାହିଁ। ନିଜ ଇନକମ୍ ନିଜେ କରନ୍ତୁ, ନିଜେ ବଞ୍ଚନ୍ତୁ। କାହାକୁ ନିର୍ଭର କରି କେହି କାହାକୁ ସାହାଯ୍ୟ କରିବେନି। ସମସ୍ତଙ୍କ ପଛରେ ଛୁରୀ ମାରି, ଆଗ ଖାଲି ଦେଖେଇବେ, ପଛ ଛୁରୀ ମାରି। ନିଜେ ଜବ୍ ନିଜେ କରନ୍ତୁ, ନିଜେ ସୁଖ ରୁହନ୍ତୁ। ନିଜେ ଚିକେନ ଆଣିକି ନିଜେ ଚିକେନ ତରକାରୀ କରିକି ଖାଉଛନ୍ତି। ଆଉ ଇଏ ତାଙ୍କର ହାତୀ, ହାତୀ। ହାତୀ ଚିକେନ ଖାଉଛ? ହାତୀ ଚିକେନ, ହାତୀ ଚିକେନ। ଭାନୁ ମାଉସୀ ନିଜେ ଆଣିକି ଚିକେନ।
ଶୁଦ୍ଧ ମିଛ କଥା କହୁଛି।
ନିଜେ ଚିକେନ ଆଣିଛନ୍ତି, ନିଜେ ଚିକେନ ଆଣି ନିଜେ ରୋଷେଇ କରି ଖାଉଛନ୍ତି। ଦେଖ, ତମେ ଚିକେନ ଟିକେ ଦେଖଉନା, ଆଳୁ ଝୋଳ ଦେଖାଉଛି।
ଆଳୁ ଝୋଳ, ଏଇ ମାଂସ, ଏଇ ସବୁ ସବୁ ପ୍ରୀତି କରିଛି ମୋ ନାଁ।
ମିଛ କଥା।
ଖାଉଛି।
ଦେଖ, ନିଜେ ଚିକେନ ଆଣି ନିଜେ ରୋଷେଇ କରି ଖାଉଛନ୍ତି, ମିଛଟା ଯାଇକି ଭାଉ ମାରି କହିଦଉଛନ୍ତି। ଛି, ହାତୀ ତମେ ଖାଇକି ତମେ ହାତୀ ହୁଅ, ତମେ ହାତୀ ହୁଅ। ହାତୀ ଭଳିଆ ହେଇଛ, କେତେବେଳେ ଫାଟିଯିବ, ଧୀରେ ଖାଅ। ମାଉସୀ, ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ଆଉ ତମ ଭାଗ ପଡ଼ିବନି ଚିକେନ। ଜଲ୍ଦି ଖାଇଦିଅ, ଆଉ ଚିକେନ ଭାଗ ପଡ଼ିବନି। ପଇସା, ମାଉସୀଙ୍କ ପର୍ସ ଦେଖ, ପଇସା ଭର୍ତ୍ତି ହେଇଯାଇଛି, ପଇସା ଭର୍ତ୍ତି ହେଇଯାଇଛି। କେହି କିଡନାପ କରିବେନି, କେହି କିଡନାପ କରିବେନି ମୋ ମାଉସୀକୁ। ଦେଖ, ଖାଣ୍ଟି ସୁନା ହାର ଗୋଟେ ପକେଇଛନ୍ତି, କେହି କିଡନାପ କରିବେନି। କାନ ଫୁଲ ବି ଦେଖିଦିଅ।
24 କ୍ୟାରେଟିଆ।
ତ ସବୁ ଦେଖିଦିଅ, କେହି କିଡନାପ କରିବେନି, ଖାଲି ଦେଖି ନେଇଥାଅ। ଏ ସବୁ ମୋଦିକେୟାରରୁ ସେ ପାଇଛନ୍ତି, ମୋଦିକେୟାର ଇନକମରେ ସବୁ କିଣିଛନ୍ତି। ଆଉ ମଉସା କିଣିକି ଦେଇଛନ୍ତି। ଦେଖ, ମାଉସୀ ଖାଲି ମୋଦିକେୟାର କଲ୍, ଖାଲି ମୋଦିକେୟାର, ଖାଇଲେ ମୋଦିକେୟାର।
ସରିନି ନା?
ଦେଖିଲ, ଖାଇ ଖାଇ ହାତୀ ହେଲାଣି, ଆଉ ଖାଅନା, କେତେବେଳେ ଫାଟିଯିବ।
ମତେ ଦେଖୁନ ତ, ବୋଉ କହିଛନ୍ତି ଆଉ ଖାଇତେ ଇଚ୍ଛା ହଉନି।
ଖାଅନା, ମାଉସୀଙ୍କ ଭାଗ ପୁଣି ପଡ଼ିବନି। ଆଉ ଚିକେନ ଅଛି ନା? ମତେ କାଇଁ ଲାଗୁନି।
ଭାଇ, ଦେଖୁନ।
ସତ କଥା ଦେଖିଲ, ସବୁ ଖାଇଦେଇ କଣ ମୁଁ ଆଉ ଖାଇବିନି, ସବୁ ଖାଇଦେଇ ମୁଁ ଆଉ ଖାଇବିନି, ସବୁ ଚିକେନ ବାଛିକି ଖାଇଦେଇ ମୁଁ ଆଉ ଖାଇବି।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ।